ଗୁରୁବାର ଲୋକସଭାର ଦୁଇଟି କୃଷି ବିଲ୍ ପାରିତ ହୋଇଛି। ଏହି ବିଲ୍କୁ ପାରିତ କରିବା ପରେ ଏନ୍ଡିଏର ମୁଖ୍ୟ ଅଂଶୀଦାର ବିଜେପି ଉପରେ ଏହା ଭାରି ପଡ଼ିବା ଭଳି ମନେ ହେଉଛି। କାରଣ ଏହି ଦୁଇଟି ବିଲ୍ ପାରିତ ହେବା ପରେ ବିଜେପିର ଅଂଶୀଦାର ଶିରୋମଣି ଅକାଳୀ ଦଳର ନେତା ତଥା ଏନ୍ଡିଏ ସରକାରରେ ମନ୍ତ୍ରୀ ଥିବା ହରସିମରତ କୌର ବାଦଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଶିରୋମଣି ଅକାଳୀ ଦଳ ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
देश के और ख़ास तौर के अपने पंजाब के किसानों के साथ, जो हज़ारों की गिनती में पिछले कई दिनों से सड़कों में उतरे हुए हैं, इस महामारी के समय में अपने जान को जोखिम में डाल के अपनी आवाज़ केंद्र तक पहुंचाने के लिए वो कई दिनों से सड़कों पे संघर्ष कर रहे हैं। उनकी मांग और हमारी मांग भी सिर्फ यही थी कि जो उनकी मन में शंकाएं हैं इस ऑर्डिनेंस के खिलाफ, शायद ये ऑर्डिनेंस किसान के भले में हो, लेकिन जिसके भले में है उनको आश्वासन देना, उनको भरोसा देना और उनको आश्वस्त करना कि उनकी शंकाओं को एड्रेस करना, ये एक मेरा नैतिक फ़र्ज़ और सरकार का फ़र्ज़ बनता था। आज मैं उस सरकार का हिस्सा नहीं होना चाहती थी जिन्होंने इनकी शंकाओं को दूर करे बिना ही इस ऑर्डिनेंस को पास करने का काम किया है। इसलिए मैंने अपने पद से, मंत्री पद से इस्तीफा।
ଏନେଇ ଆସନ୍ତୁ ଦେଖିବା କ'ଣ ରହିଛି ଏହି ବିଧେୟକ ବା ବିଲ୍ରେ। କ'ଣ ପାଇଁ ବିଶେଷ ଭାବେ ପଞ୍ଜାବରେ ଏହି ବିଲ୍କୁ ବିରୋଧ କରୁଛନ୍ତି ଚାଷୀ। ଯେଉଁ ଦୁଇଟି ବିଲ୍ ଲୋକସଭାରେ ପାରିତ ହୋଇଛି, ତାହା ମଧ୍ୟରେ ପ୍ରଥମେ ରହିଛି ଚାଷୀ ଉତ୍ପାଦ ଓ ବ୍ୟବସାୟ ବିଲ୍। ପ୍ରତ୍ୟେକ ଚାଷୀ ମଣ୍ଡି ବାହାରେ ତାହାର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାରେ ଯେଭଳି ଭାବେ ରୋକ ଲଗାଉଥିଲେ, ଏହି ବିଲ୍ ପାରିତ ହେବା ପରେ ଚାଷୀ ମଣ୍ଡି ବାହାରେ ତାହାର ଉତ୍ପାଦିତ ସାମଗ୍ରୀ ସୁବିଧାରେ ବିକ୍ରି କରିପାରିବ। ଏହା ଉପରେ ରାଜ୍ୟ ସରକାରମାନେ କୌଣସି ଅତ୍ୟଧିକ କର ଲଗାଇ ପାରିବେ ନାହିଁ। ଅନ୍ୟପଟେ ଏଭଳି ଖୋଲା ବଜାରରେ ଚାଷୀ ତାର ଉତ୍ପାଦିତ ସାମଗ୍ରୀ ବିକ୍ରି କଲେ ଅଧିକ ଲାଭବାନ ହେବ ବୋଲି ସରକାର କହିଛନ୍ତି, ଯାହାଫଳରେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ବୋଲି କୁହାଯାଇଛି। ଦ୍ୱିତୀୟ ବିଲ୍ଟି ରହିଛି ଆବଶ୍ୟକୀୟ ବସ୍ତୁ ସଂଶୋଧନ ବିଲ୍ ଉପରେ। ପାଖାପାଖି 65 ବର୍ଷର ପୁରୁଣା ବସ୍ତୁ ଅଧିନିୟମ କାନୁନ ସଂଶୋଧନ ମାଧ୍ୟମରେ ପରିବର୍ତ୍ତନ ହେବ, ଯାହାଫଳରେ ଧାନ, ଗହମ, ଆଳୁ, ପିଆଜ, ଖାଇବା ତେଲ ଓ ଅନ୍ୟ କିଛି ସାମଗ୍ରୀକୁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରୁ ବାଦ ଦେବେ, ଯାହାଫଳରେ ଏହିସବୁ ସାମଗ୍ରୀ ବେପାରରେ ଘରୋଇ ବିନିଯୋଗ ସହଜ ହେବ। ଅନ୍ୟପଟେ ଏଥିରେ ସରକାର ବି ହସ୍ତକ୍ଷେପରୁ ମୁକ୍ତି ପାଇବେ। ସରକାର ଏଥିରେ ହସ୍ତକ୍ଷେପ ନ କଲେ ଏହିସବୁ ବ୍ୟବସାୟରେ ବିଦେଶୀ ନିବେଶ ବି ବଢ଼ିବ। ଏହି ଦୁଇଟି ବିଲ୍ ପାରିତ ହେବା ପରେ ଚାଷୀ ତାର ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଚିନ୍ତାରେ ପଡ଼ିଛି। ତାର ଚିନ୍ତାର କାରଣ ଏହି ବିଲ୍ ଆଢ଼ୁଆଳରେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟର ପ୍ରତ୍ୟାହାର କରିନେବେ, ଯାହାକୁ ନେଇ କିଛି ସ୍ଥାନରେ ଚାଷୀମାନେ ରାସ୍ତାକୁ ଓହ୍ଲାଇ ସାରିଥିବା ବେଳେ କିଛି ସ୍ଥାନରେ ଚାଷୀମାନଙ୍କୁ ଏକତ୍ରିତ କରୁଛନ୍ତି କୃଷକ ସଂଗଠନମାନେ। Bureau report, Kanak news.